ଭୁବନେଶ୍ୱରରେ ଚିହ୍ନଟ ହେଲେ ରାଜ୍ୟର ପ୍ରଥମ କରୋନା ରୋଗୀ। କ୍ୟାପିଟାଲରେ ଚିକିତ୍ସିତ ଯୁବକଙ୍କ ସ୍ୱାବ୍ ନମୁନା ପଜିଟିଭ୍। 9 ଦିନ ତଳେ ଇଟାଲୀରୁ ଦିଲ୍ଲୀ ଫେରିଥିଲେ ଯୁବକ। କରୋନା ସତର୍କତା ନେଇ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ଆଜିଠୁ ମାର୍ଚ୍ଚ 31 ଯାଏ ବନ୍ଦ ରହିବ ଟ୍ୱିନ୍ ସିଟିର ସମସ୍ତ ମଲ୍। ପୁରୀକୁ ଆସିବା ପୂର୍ବରୁ ପିପିଲି ଟୋଲଗେଟ୍ରେ ପର୍ଯ୍ୟଟକଙ୍କ ହେବ ସ୍କ୍ରିନିଂ ଟେଷ୍ଟ। ପୁରୀରେ କରୋନା ଭୟ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲାଗିଲା କଟକଣା। ଘୋଷଣାପତ୍ର ନଦେଲେ ମିଳିବନି ଦର୍ଶନ। ଅରୁଣ ସ୍ତମ୍ଭ ଛୁଇଁ ପାରିବେନି ଶ୍ରଦ୍ଧାଳୁ। 156 ଦେଶରେ ବ୍ୟାପିଲା କରୋନା। ୟୁରୋପର ସ୍ଥିତି ସଙ୍ଗୀନ। ସେପଟେ ଇଟାଲୀ ଓ ସ୍ପେନରେ ହାହାକାର। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 110 ଛୁଇଁଲା। ଉତ୍ତରାଖଣ୍ଡରେ ଚିହ୍ନଟ ହେଲେ ପ୍ରଥମ ରୋଗୀ। ଏବଂ ମଧ୍ୟପ୍ରଦେଶ ରାଜନୀତି, ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ଶକ୍ତି ପରୀକ୍ଷା ନେଇ ଅନିଶ୍ଚିତତା। ଭୋପାଳରେ ପହଞ୍ଚିଲେ କଂଗ୍ରେସ ବିଧାୟକ।